ଆଜିଠୁ ଲର୍ଡସ ଲଢ଼େଇ, ପୁଣି ରୋମାଞ୍ଚକର ଲଢ଼େଇ ଦେଖିବାକୁ ପାଇବେ ଦର୍ଶକ। ଆରମ୍ଭ ହେବ ଇଂଲଣ୍ଡ ଏବଂ ଭାରତ ମଧ୍ୟରେ ଚାଲିଥିବା ଆଣ୍ଡରସନ ତେନ୍ଦୁଲକର ଟ୍ରଫିର ତୃତୀୟ ଟେଷ୍ଟ। ବେନ୍ ଷ୍ଟୋକ୍ ନେତୃତ୍ୱାଧୀନ ଇଂଲଣ୍ଡ ହେଡଲିଂରେ ପ୍ରଥମ ଟେଷ୍ଟକୁ 5 ୱିକେଟ୍ରେ ଜିତିଥିଲା। ଏହାପରେ ଅଧିନାୟକ ଶୁଭମନ ଗିଲ୍ଙ୍କ ଦମଦାର ବ୍ୟାଟିଂ ବଳରେ ଏଜବାଷ୍ଟନରେ ଖେଳାଯାଇଥିବା ଦ୍ୱିତୀୟ ଟେଷ୍ଟକୁ 336 ରନ୍ର ବୃହତ୍ ବ୍ୟବଧାନରେ ଜିତି ଭାରତ ଇତିହାସ ସୃଷ୍ଟି କରିଥିଲା। ସିରିଜ୍ ଏବେ 1-1ରେ ବରାବର ରହିଛି। ତେଣୁ ଉଭୟ ଦଳର ନଜର ଲର୍ଡସ ଲଢ଼େଇ ଉପରେ। 5ଟି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ର ଏହି ତୃତୀୟ ମୁକାବିଲାକୁ ଜିତି ଉଭୟ ଦଳ ସିରିଜ୍ରେ ଅଗ୍ରଣୀ ହେବା ଲକ୍ଷ୍ୟରେ ରହିଛନ୍ତି। ତେବେ ବ୍ରାଡମ୍ୟାନଙ୍କ 88 ବର୍ଷର ରେକର୍ଡ ଭାଙ୍ଗିଲା ଲକ୍ଷ୍ୟରେ ରହିଛନ୍ତି ଶୁଭମନ ଗିଲ୍। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ନିର୍ମଳ ମିଶ୍ର କ୍ରୀଡ଼ା ସମୀକ୍ଷକ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ମିଶ୍ର, ଲର୍ଡସ ଲଢ଼େଇ ଉପରେ ସମସ୍ତଙ୍କ ନଜର ଏବଂ ପୁଣି ଥରେ ଏକ ରୋମାଞ୍ଚକର ଲଢ଼େଇ ଦର୍ଶକ ଦେଖିବାକୁ ପାଇବେ କି? ଗିଲ୍ଙ୍କ ଉପରେ ନଜର ବର୍ତ୍ତମାନ।
ମ୍ୟାଡାମ, ଗିଲଙ୍କ ଉପରେ ତ ନଜର ରହିବ, କାରଣ ଟପ୍ ଫର୍ମରେ ଅଛନ୍ତି ଆଉ ହୋମ ଅଫ the cricket ମାନେ ସିରିଜର ମାନେ ଏଇ ଯୋଉ ଲର୍ଡସ ଟେଷ୍ଟରେ ମାନେ ଅଗ୍ରଣୀ ପାଇଁ ଦୁଇ ଦଳ ବେଶ ମାନେ ଭଲ ଫାଇଟ୍ ଦେଖିବାକୁ ମିଳିବ ବୋଲି ଆଶା କରାଯାଉଛି। ଆଉ ଭାରତୀୟ ଦଳ ବିଜୟ ଧାରାକୁ ପ୍ରତ୍ୟାବର୍ତ୍ତନ କରିଛି ଏବଂ ଫାଇଦାରେ ଅଛି। ଆଉ ଭାରତର ସମସ୍ତ ବ୍ୟାଟର୍ସ ମାନେ ଫର୍ମରେ ଅଛନ୍ତି। ଆଉ ଜସପ୍ରୀତ ବୁମରା ଲର୍ଡସ ମ୍ୟାଚ୍ ଖେଳିବେ ବୋଲି ଭାରତୀୟ ଦଳର ଆତ୍ମବିଶ୍ୱାସ ମଧ୍ୟ ବଢିଛି। ଆଉ ପ୍ରଥମ ଟେଷ୍ଟ ମ୍ୟାଚରେ କେତେ ଗୁଡ଼ିଏ କ୍ୟାଚ୍ ହାତ ଛଡା କରିବା ଏବଂ ଖରାପ ବୋଲିଂ କରିବା ଭାରତ ପାଇଁ ବୁମେରାଙ୍ଗ ହେଇଥିଲା ଏବଂ ବର୍ତ୍ତମାନ ସିରିଜରେ ଆଗୁଆ ରହିବା ପାଇଁ ଏ ମ୍ୟାଚରେ ଭଲ ପ୍ରଦର୍ଶନ କରିବାକୁ ପଡିବ। ଏବଂ ଗିଲଙ୍କର ତ ମାନେ ପ୍ରଦର୍ଶନ ନିହାତି ଭାବରେ ମାନେ ଭଲ ରହିଛି, ଯାହାକୁ କହିବାକୁ ଗଲେ ଭାରତୀୟ ଯୁବ ବ୍ୟାଟର୍ସ ମାନେ ଅଧିକ ସଫଳତା ପାଇଛନ୍ତି। ଆଉ ଇଂଲଣ୍ଡ ଅଧିନାୟକ ଏଇ ଟେଷ୍ଟ ମ୍ୟାଚରେ ତାଙ୍କର ଷ୍ଟ୍ରାଟର୍ଜି ବଦଳାଇବାର ସମ୍ଭାବନା ରହିଛି। ଆଉ ଭାରତୀୟ ବ୍ୟାଟର୍ସ ମାନେ ଦୁଇଟି ଫ୍ଲାଟ ପିଚରେ ଚମତ୍କାର ପ୍ରଦର୍ଶନ କରିଛନ୍ତି କହିବାକୁ ଗଲେ। ତେଣୁ ଲର୍ଡସ ପିଚରେ ଗ୍ରାସ ରଖିବା ପାଇଁ ଏବଂ ସାଇଡ ୱାଇଜ ମୁଭମେଣ୍ଟ କେମିତି ହବ ଏବଂ ବାଉନ୍ସ କେମିତି ମିଳିବ ଏବଂ ସିମ୍ ମୁଭମେଣ୍ଟ କେମିତି ଅଧିକ ହବ, ଏଥିପାଇଁ ଇଂଲଣ୍ଡ ଟିମ୍ ମ୍ୟାନେଜମେଣ୍ଟ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛି। ଆଉ ଗୋଟେ ପଟେ ଦେଖିବାକୁ ଗଲେ ମାନେ ଭାରତୀୟ ଦଳକୁ ବୁମରା ପ୍ରତ୍ୟାବର୍ତ୍ତନ କରିବାର ସମ୍ଭାବନା ରହିଛି ଏବଂ ଅନ୍ୟ ପକ୍ଷରେ ଆର୍ଚର ମଧ୍ୟ 4 ବର୍ଷ ପରେ ପ୍ରତ୍ୟାବର୍ତ୍ତନ କରିବାକୁ ମାନେ ସମ୍ଭାବନା ରହିଛି। ଉଭୟ ଦଳର ବ୍ୟାଟର୍ସ ମାନଙ୍କ ପାଇଁ ସମସ୍ୟା ବଢିବ ନିଶ୍ଚିତ ରୂପେ ଦୁଇ ବୋଲର ଆସିଲେ। ଆଉ ତାପରେ କରୁଣ ନାୟରଙ୍କ ଫର୍ମ ଟିକେ ଆମ ପାଇଁ ସମସ୍ୟା ସୃଷ୍ଟି କରିଛି। ଆଉ ଭାରତୀୟ ଦଳରେ କେବଳ ଗୋଟିଏ ପରିବର୍ତ୍ତନ ଆଶା କରାଯାଉଛି, ପ୍ରସିଦ୍ଧ କ୍ରିଷ୍ଣାଙ୍କ ବଦଳରେ ମାନେ ସେ ଅସଫଳ ଥିଲେ ଏବଂ ଏକ୍ସପେନ୍ସିଭ ରହିଥିଲେ, ଯାହା ଫଳରେ କି ମାନେ ହଉଛି ଆମର ବୁମରା ପ୍ରତ୍ୟାବର୍ତ୍ତନ କରିବେ ତାଙ୍କ ସ୍ଥାନରେ। ଆଉ ରବୀନ୍ଦ୍ର ଜାଡେଜା, ୱାଶିଂଟନ ସୁନ୍ଦର, ନୀତିଶ ରେଡ୍ଡି ଏଇ ଅଲରାଉଣ୍ଡର ମାନଙ୍କ ଉପରେ ଭାରତ ମଧ୍ୟ ମାନେ ରହିବ, ହଉଛି ତାଙ୍କ ଉପରେ ବିଶ୍ୱାସ ରହିବ। ଆଉ ଇଂଲଣ୍ଡ ତାଙ୍କର ହଉଛି ଜ୍ୟାକ୍ କ୍ରଲି, ତାଙ୍କ ଉପରେ ଚାପ ରହିବ, କାହିଁକି ନା ସେ ଭଲ ପ୍ରଦର୍ଶନ କରିନାହାନ୍ତି। ଷ୍ଟୋକକୁ ମଧ୍ୟ ରନ୍ କରିବାକୁ ପଡିବ। ତେଣୁକରି ରେକର୍ଡ ପଏଣ୍ଟ ଅଫ ଭ୍ୟୁ ଦେଖିବାକୁ ଗଲେ ମାନେ ଗୋଟେ ମାନେ 19 ଟେଷ୍ଟ ମ୍ୟାଚ ଖେଳାଯାଇଛି, ଭାରତ ମାତ୍ର 3ଟି ବିଜୟ ହାସଲ କରିଛି। 2021ରେ ମଧ୍ୟ ଭାରତ ବୃହତ ରନ୍ ମାନେ ବ୍ୟବଧାନରେ ଇଂଲଣ୍ଡକୁ ହରେଇ ପ୍ଲସ୍ ପଏଣ୍ଟରେ ରହିଛି। କାହିଁକି ରିସେଣ୍ଟ ସିରିଜରେ ମାନେ 2021ରେ
ସାର୍, ଏବେର ପ୍ରଦର୍ଶନ ଏବଂ ଏବେର ମାଇଣ୍ଡସେଟ୍ ବହୁତ ହି ଡିପେଣ୍ଡ କରେ ଖେଳ ପାଇଁ। ଏବଂ ଯେତେବେଳେ ଦ୍ୱିତୀୟ ଟେଷ୍ଟ ଆମେ ଦେଖିଲେ, ଯେଉଁଭଳି ଭାବରେ ଦମଦାର ଖେଳିଥିଲେ, ଶୁଭମନ ଗିଲଙ୍କ କଥା କୁହାଯାଉ, ଏବଂ କିନ୍ତୁ ପୁରା ଟିମ୍ର ଏଫର୍ଟ ରହିବାର ଆବଶ୍ୟକତା ରହିଛି ସାର୍। ପୁରା ଟିମ୍ ଯେମିତି ମିସଫିଲ୍ଡିଂ କଥା ଆପଣ କହୁଥିଲେ, ବୋଲିଂ କଥା କହୁଥିଲେ, ତା ଦେହରେ ମଧ୍ୟ କାମ କରିବାକୁ ପଡ଼ିବ। ଓଭରଅଲ୍ ସବୁଥିରେ କାମ କରିବାକୁ ପଡ଼ିବ ତୃତୀୟ ଟେଷ୍ଟ ପାଇଁ, କାହିଁକିନା ବରାବର ରହିଛି ସ୍ଥିତି।
ଦେଖନ୍ତୁ ମ୍ୟାଡ଼ାମ, କମ ସମୟ ରହିଛି ଲର୍ଡ ଟେଷ୍ଟ ମାନେ ମଧ୍ୟରେ ଗ୍ୟାପ୍ କମ ରହିଛି। ତେଣୁକରି ବିଶ୍ରାମ ଟିମ୍ ମ୍ୟାନେଜମେଣ୍ଟ ଦେଇଛି ହଉଛି ଯୁବ ଖେଳାଳି ମାନଙ୍କୁ। କେବଳ କ୍ୟାଚିଂ ଉପରେ ନେଟ୍ସରେ ଯାହା ଟିକେ ପ୍ରାକ୍ଟିସ କରିଛନ୍ତି ଏବଂ ଫିଲ୍ଡିଂ ଉପରେ ପ୍ରାକ୍ଟିସ କରିଛନ୍ତି। ଆଉ ଗୋଟିଏ କଥା ହେଲା ମାନେ ହଉଛି ମାନେ କମ ସଂଖ୍ୟକ ବିଶ୍ରାମ ମିଳିଛି ଏବଂ କନସିଷ୍ଟେନ୍ସିକୁ କ୍ୟାରି ଅନ୍ କରିବାର ଅଛି, କାହିଁକି ନା ବର୍ମିଂହାମ ଟେଷ୍ଟର ବିଜୟ ମନୋବଳ ବଢେଇଛି ହଉଛି ମାନେ ଟିମ୍।
ବିଲକୁଲ ସାର୍, ଏବେ କ'ଣ ମାଇଣ୍ଡସେଟ୍ ରହୁଛି ଏବଂ ଏବେ ପ୍ରଦର୍ଶନ କ'ଣ ରହୁଛି, ତା ଉପରେ ସମସ୍ତଙ୍କ ନଜର ରହିଛି। ଶୁଭମନ ଗିଲଙ୍କ ଉପରେ ଆଜି ବିଶେଷ ଭାବରେ ଯେଉଁ ପ୍ରଶଂସକ ରହିଛନ୍ତି ତାଙ୍କର ମଧ୍ୟ ଅନେକ ଆଶା ରହିବ ଶୁଭମନ ଗିଲଙ୍କ ଉପରେ। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ନିର୍ମଳ ମିଶ୍ର କ୍ରୀଡ଼ା ସମୀକ୍ଷକ ଆମ ସହିତ ଯୋଡ଼ି ହୋଇଥିଲେ।